ତୁଷରା ଅଧୀନସ୍ଥ ବାଳକ ହାଇସ୍କୁଲ ଖେଳ ପଡ଼ିଆରେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ କ୍ରୀଡ଼ା ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୁଡ଼ଭେଲା ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ ଶ୍ରୀଧର ପ୍ରସାଦ ବେହେରା ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଶିକ୍ଷକ ଭକ୍ତରଞ୍ଜନ ଭୋଇ, ପ୍ରଧାନ ଆଚାର୍ଯ୍ୟ ଶ୍ୟାମସୁନ୍ଦର ମହାପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ବିଜେତା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଏଇ 2017-18 ଶିକ୍ଷାବର୍ଷରେ କବାଡ଼ି, ଖୋଖୋ, ଭଲିବଲ, ଯୋଗାସନ ଏବଂ ବ୍ୟକ୍ତିଗତ ଭାବେ 200 ମିଟର ଦୌଡ଼ରେ ମଧ୍ୟ ଆମ ଭାଇ ଭଉଣୀମାନେ ଏହି ସମ୍ଭାଗରେ, ଅର୍ଥାତ୍ ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ରନର୍ସ ଅପ୍ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି।
ମୁଇଁ ଚମ୍ପିୟନ୍ ହେଇ ବହୁତ ଖୁସି ଅନୁଭବ କରୁଛେଁ। ମୁଇଁ ଆଗାମୀ ଦିନରେ ବହୁତ ଅଭ୍ୟାସ କରି ଦେଶ ତଥା ରାଜ୍ୟର ନାଁ ରଖିବି।
କ୍ରୀଡ଼ା ଶରୀର ପାଇଁ କେତେ କାମ ଦିଏ ସମସ୍ତେ ଜାଣିଛନ୍ତି। ଆଜି ଶିଶୁ ମନ୍ଦିରରେ 27ତମ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ ଜୋରସୋରରେ ଛୁଆମାନେ ଭାଗ ନେଇଥିଲେ। ଯାହା ବି ହେଉ, ଏହି ପ୍ରୋଗ୍ରାମ ଦ୍ୱାରା ଶିଶୁର ବିକାଶ ହେବା ସହ ପାଠ ତ ପଢ଼ିବ, ତା ସାଙ୍ଗରେ ତା ନିଜର ଶାରୀରିକ ମଧ୍ୟ ଉନ୍ନତି ହୋଇପାରିବ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲାରୁ ମନୋଜ ଜେନ, ଲାଇଭ୍ ଓଡ଼ିଶା।